ସ୍ୱାମୀ ଆସିଥିବେ, ମୋ ଦିଅର ମଧ୍ୟ ଆସି।
ଏହା ଶୁଣି ବୋଲଇ ଯେ ବିଶ୍ରବାର ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ ମତେ ପାଉଛୁ ଏତେ ଦୁଃଖ ଗୋ।
ଆଉ ଟିକେ ଜୁମ୍ କରିଦେ, କମ୍ ହଉଛି। ଓ କ୍ୟାମେରା ବାଲେ, ଇଆଡ଼େ ଆସ ତ। ଓ କନେ ରେ ହୋ।
ଧର, ମୁଇଁ ଯାଏସି ହେ କଥା। ଧର ଭଲସେ।
5।
5 ବାଜିଲାନ। ଧର ଧର, ଯାଏସି। ଏଇଟା ଧର ଧର, ଭସ ଦେବି।
ଆଉ ଟିକେ, ଆଉ ଟିକେ।
ଏ ଦେ, ଗାଡ଼ିରେ ଭାଗିଛି ଏବେ।
ଛାଡ଼ି ନେବି, ଚାଲି ଛାଡ଼ି ନେବି।
ଯା।
ରାବଣ ସାରା ପଲାଲା ପରେ ସୀତା ଧରିକି।
ରାବଣ କହଇ ଗୋ ଶୁଣ ଯୁବତୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ସେ ଯତି ସେବତା ଆଗ ସେବତା।
ସୀତା
ମା,
ସାରି ଜାଲ ଟାଣି ଯାଅ।
ମୋର ପରିଚୟ ହେଉଛି ମହାଜ୍ଞାନୀ ପଣ୍ଡିତ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ସନ୍ତାନ। ମୁଁ ହେଉଛି ରାବଣ ମା, ମୁଁ ହେଉଛି ରାବଣ।
ରାବଣ?
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ମା, କଦାପି ନୁହେଁ।
ଏଇଠି ଆସିଥିଲେ ମୋ ସ୍ୱାମୀ ଦିଅର, ବିଶ୍ରାମ କରିଥାନ୍ତୁ।
ନା ନା, ଏଇ ମୋର ପେଟ ଜଳା ଆଉ ସହ୍ୟ କରିପାରିବିନି ମା। ଏଇ ମୋର ପେଟ ଜଳା ଆଉ ସହ୍ୟ କରିପାରିବି। ଆରେ ମା, ଆଉ କଦାପି ସହ୍ୟ କରିପାରିବିନି ମା।
ଜାନକୀ।
ଛେଲ ଚମଡ଼ା ଆଣି ପକେଇଛି କାମ। ଛେଲ ଚମଡ଼ା ଆଣି କେରେ ପାରା ତ।
ତୋତେ ଦେଖି, ତୋତେ ଦେଖି, ଆହେ ତୋତେ ଦେଖି।
ଆଗେ ଗା।
ଦେଇ କରିବେ ସୁଖୀ।
ଭିଡ଼ିଓ କରୁତା ନା, 50 ଘଣ୍ଟିଆଟା ଖାଲି 50ଟା କଲେ ବି କାଟିଦେବେ। ମେମୋରି କେ ନେବେ ଭିଡ଼ିଓ କେତେ କରି ଜାଣିଛୁ ମୋବାଇଲ।
ଆରେ ମା, ଭିକ୍ଷାର ମହତ୍ଵ ତୁମେ ଜାଣିନ ମା, ଭିକ୍ଷାର ମହତ୍ଵ ତୁମେ ଜାଣିନ। ପାଦ ପବିତ୍ରಂ ତୀର୍ଥଗମେ, ହସ୍ତ ପବିତ୍ରಂ ଭିକ୍ଷାଦାନ, ମୁଖ ପବିତ୍ରಂ ହରିନାମ, ହୃଦ ପବିତ୍ରಂ ବ୍ରହ୍ମଜ୍ଞାନ। ଆରେ ମା, ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଥାଏ। ଏଇ ହସ୍ତରେ କିଛି ଭିକ୍ଷାଦାନ କଲେ ହସ୍ତ ପବିତ୍ର ହୋଇଥାଏ ମା।
ହେଲା।
ମୁଖରେ କିଛି ହରିନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ। ଆଉ ଜାଣିଛ ମା, ଏଇ ହୃଦୟରେ କିଛି ବ୍ରହ୍ମ ଜ୍ଞାନ ସ୍ଥାପନ କଲେ ଏଇ ହୃଦୟରେ କିଛି ପବିତ୍ର ହୋଇଯାଇଥାଏ, ପବିତ୍ର ହୋଇଯାଇଥାଏ। ହରି ଓମ୍। ଆରେ ମା, ଏଇ ସୁଯୋଗ ହାତ ଛଡ଼ା କରନା ମା, ଏଇ ସୁଯୋଗ ହାତ ଛଡ଼ା କରନା।
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ମା। ରାବଣ ବୋଲଇ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ କାରାଗାର ଯାଉଅଛି ଫେରି କ୍ରୁଶଧାରୀ, ଆଗୋ କ୍ରୁଶଧାରୀ ଗୋ। ସର୍ବନାଶ ହୋଇବ ତୁମ୍ଭରି ଗୋ।
ଫାର୍ଷ୍ଟ ଟାଇମ୍ ଖେଳୁଛି ବଡ଼ ବଡ଼ ବଡ଼।
ଆପଣ ଚାଲି ଯାଆନ୍ତୁନି।
ତାହେଲେ କଣ ଭିକ୍ଷା ଦେଇଦେବ? ଭିକ୍ଷାଂ ଗୃହସ୍ୟ କରୁ ସୂର୍ଯ୍ୟକୁଳାବତଂସେ ବଂଶେ ବିଧିବରପଦି ପ୍ରତିତୋଷି ସାଧ୍ୱୀ। ଏତଦ୍ ଗୃହାଣଂ ହରିପାଦମିଶ୍ରಂ ନିର୍ମାଲ୍ୟं ସକଳ ଶିରସି ତୀୟତ। ରାବଣ ବୋଲଇ ଭିକ୍ଷା ଦିଅ ଗୋ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ। ଘେନ ଏ ବିଷ୍ଣୁ ପଦରେଣୁ ଏ ନିର୍ମାଲ୍ୟ ଧର, ସର୍ବମନୋବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଭିକ୍ଷା ମୁଠି ଦେଇଦିଅ ମା, ଏଇ ସୁଯୋଗ ହାତ ଛଡ଼ା କରନି ମା। ଏଇ ପାଣି ନେଇ ନିଜର କଳୁଷିତ ଜୀବନକୁ ପବିତ୍ର କରିନିଅ ରେ ମା, ପବିତ୍ର କରିନିଅ।
ହଁ ତପସ୍ୱୀ।
ଆସ ମା, ଶୀଘ୍ର ଭିକ୍ଷା ମୁଠି ଦେଇଦିଅ ମା।
ରାବଣ କଟଳ ଶୁଣି ମଳମଳ
ଫେର ଫୁଟବା, ଫେର ଫୁଟବା, ଆଉ ଗୋଟେ ଫୁଟବା।
ନିଅ ବୋଲି ଅନ୍ନ କୁଟି କରେ ରାମମଣି ଯତିବର।
ହେନ୍ତା କରବ।
ହେ ଯତିବର, ଦେହ ଭୁଞ୍ଜି କ୍ଷୁଧା ଶାନ୍ତି କର।
ରାବଣ କହଇ ଗୋ ଶୁଣ ଚନ୍ଦ୍ର କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଳେ ଥାଇ ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏହି କଥା ଅଟଇ ବିଧି ଗୋ। ଆରେ ମା, ସହସ୍ର ଗଣ୍ଠି କୁଡ଼ିଆ ଭିତରେ ରହି ଭିକ୍ଷା ଦେଲେ କଦାପି ଭିକ୍ଷା ଗ୍ରହଣ କରିବିନି ମା।
ତପସ୍ୱୀ।
ଯଦି ଭିକ୍ଷା ଦେବାର ଅଛି, ଆରେ ମା, ଯଦି ଭିକ୍ଷା ଦେବାର ଅଛି, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠି ଦେଲେ ମୁଁ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି, ନହେଲେ ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି। ତୁମର ସର୍ବନାଶ ହେଇଯିବ, ତୁମର ସର୍ବନାଶ ହେଇଯିବ।
ନାଇଁ ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ଆରେ ମା, ସତ କହୁଛ ମା?
ହଁ ତପସ୍ୱୀ।
ତାହେଲେ ଆସ ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠି ଦେଇଦିଅ ମା। ଏ ମା, ଆସ ମା, ଆସ ଆସ, ଶୀଘ୍ର ଆସ ମା।
ଏ ଭିକ୍ଷା ନିଅନ୍ତୁ।
ଆସ ମା, ବିଳମ୍ବ କାହିଁକି ମା? ଆରେ ମା, କାହିଁକି ଅଟକି ଗଲେ ମା? କାହିଁକି ଅଟକି ଗଲେ?
ତପସ୍ୱୀ।
ହଁ ମା।
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଆସ। ଲକ୍ଷ୍ମଣ ତିନି ଗାର। ଏଇଟା ହଉଛି ବ୍ରହ୍ମା ବିଷ୍ଣୁ ଶିବ ରେଖା। ଡେଇଁଲେ ଜଳି ପୁଡ଼ି ପାଉଁଶ କଣ କରି କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଆରେ ମା, କଣ କହିଲା ମା?
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଆରେ ମା, ଏ ଯୋଗୀର ପେଟ କଥା ବର୍ଣ୍ଣନା ସେଇ ଲକ୍ଷ୍ମଣର ଲକ୍ଷ୍ମଣ ଖବର। ଚିନ୍ତା କର ନା। ହେ ଯୋଗୀ, ହେ ଯୋଗୀ, ପେଟ ବିକଳରେ ତୋ ପାଖକୁ ଧାଇଁ ଆସିଛି ମା, କିଛି ଭିକ୍ଷା ପାଇବା। ହେଲେ କି ଅନ୍ୟାୟ କଥା କହୁଛ ମା, କି ଅନ୍ୟାୟ କଥା କହୁଛ ମା?
ଜାଣିଛ ତପସ୍ୱୀ, ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
ଜାଣିଛି ମା, ଜାଣିଛି।
ଏ ଲକ୍ଷ୍ମଣ ରେଖାକୁ ମୁଁ ଦେଇପାରିବିନି ତପସ୍ୱୀ। ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
କି ଅନ୍ୟାୟ କଥା କହୁଛ ମା, କି ଅନ୍ୟାୟ କଥା କହୁଛ?
ବନକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେ ଲକ୍ଷ୍ମଣ। କେହ୍ନେ ଯିବି, କେହ୍ନେ ଯିବି, ଆହେ କେହ୍ନେ ଯିବି ସ୍ୱାମୀ।
ଓ, ଫେରି ଫୁଲ ହେଇଗଲା।
ଫୁଲ।
ରାବଣକୁ ଲଇ ଏକ କରେ ଭିକ୍ଷା ମୋର, ନ ଦେଲେ ତୁ ଉପବାସ ଆଜ ମୋର ଗଲି ଫେରି, ଆଗ ଗଲି ଫେରି ଗୋ।
କେତେବେଳେ ନାଇଁ ବସିଦେବି ନା।
ସର୍ବନାଶ ହୋଇବ ତୁମ୍ହାରି ଗୋ। ଆରେ ମା, ଦେଲି ଏକ ଅଭିଶାପ, ଦେଲି ଏକ ଅଭିଶାପ, ନ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୁମରି ପାଶ। ହେ ହରି।
ପ୍ରିନ୍ସ କେନ?
ମୁଁ ଏବେ କଣ କରିବି? ଏ ଯୋଗୀ ତ ଭୋକ କରୁଛନ୍ତି।
ଏ
କିନ୍ତୁ ମୁଁ କଣ
ବୁଢ଼ା ଚାଲା।
ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ। ସତରେ ମୁଁ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିପାରିବି ନାଇଁ, ନାଇଁ ତପସ୍ୱୀ, ନାଇଁ।
କଣ କହିଲ ମା?
ଏ ଲକ୍ଷ୍ମଣ ରେଖାକୁ ମୁଁ ନେଇପାରିବିନି ତପସ୍ୱୀ।
ତାହେଲେ ମୁଁ ଫେରିଯିବି ମା?
ଆପଣ ଏମିତି ଅଭିଶାପ ଦେଇ ଚାଲିଯାଆନ୍ତୁ।
ଆରେ ମା, ଅତିଥି ଯସ୍ୟ ଭଗ୍ନାସ ଗୃହ ପ୍ରତି ନିବର୍ତ୍ତତେ, ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି।
ଅଟୋମେଟିକ ପଚି କିଛି।
ଆରେ ମା, ଅତିଥି କାହାର ଦ୍ୱାର ମୁହଁରୁ ନିରାଶରେ ଫେରିଗଲେ କଣ ହୋଇଥାଏ ଜାଣିଛ ମା? ଆରେ ମା, ଅତିଥି କାହାର ଦ୍ୱାର ମୁହଁରୁ ଫେରିଗଲେ କଣ ହୋଇଥାଏ ଜାଣିଛ ରେ ମା? ଅତିଥି ପାଖରେ ଥିବା ସମସ୍ତ ଦୁଷ୍କୃତ ପାପକୁ ଅଜାଡ଼ି ଦେଇ କର୍ତ୍ତାର ସମସ୍ତ ପୁଣ୍ୟକୁ ନେଇ ସେ ଚାଲି ଯାଇଥାଏ।
ଚଟିଆ ପଟେ ଆଇଲା ଚଟିଆ।
ଏବେ ତୁମର ସମସ୍ତ ପୁଣ୍ୟକୁ ନେଇ ମୁଁ ଚାଲି ଯାଉଛି, ଚାଲି ଯାଉଛି, ଚାଲି ଯାଉଛି।
ଆପଣ ଏମିତି କହନ୍ତୁନି ତପସ୍ୱୀ। ଏଇକ୍ଷଣେ ଆସୁଥିବେ ମୋ ସ୍ୱାମୀ।
ତାହେଲେ ଭିକ୍ଷା ଦେଇଦେବ ମା?
ଆସୁଥିବେ ତପସ୍ୱୀ। ମୋ ସ୍ୱାମୀ
ବଢ଼ିଆ ଲାଗେ। ବଢ଼ିଆ।
ଏ ଲକ୍ଷ୍ମଣ ରେଖାକୁ ନେଇ ମୁଁ ଭିକ୍ଷା ଦେଇପାରିବିନି।
ଆରେ ମା, ନିର୍ବାଣ କିମବା ତୈଳଦାନಂ, ଚୌରଗତ କିମବା ସାବଧାନಂ, ପୟଗତ କିಂ ଖଲୁ ସେତୁବନ୍ଧନಂ।
ଦାନ କଲେ ଲାଭ କିଛି ନାହିଁ ମା। ପାଣି ବହିଯିବା ପରେ ବନ୍ଧ ପକାଇଲେ ଲାଭ କିଛି ନାହିଁ। ଚୋର ଚୋରି କରି ସାରିବା ପରେ ସାବଧାନ ରହିଲେ ଲାଭ କିଛି ନାହିଁ।
ଧର ହୋ।
ଆରେ ମା, ଏସବୁ କାର୍ଯ୍ୟ ସମୟ ଥାଇ ପୂର୍ବରୁ ନ କଲେ ବୃଥା ହୋଇଥାଏ ମା, ବୃଥା ହୋଇଥାଏ। ମୁଁ ଅପେକ୍ଷା କରିପାରିବିନି ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି, ମୁଁ ଫେରି ଯାଉଛି।
ଏତ୍କି ରଫ୍ କରିଦେମି।
କିନ୍ତୁ ମୁଁ କଣ କରିବି?
କାନ।
ମୁଁ କଣ ମୋ ସ୍ୱାମୀର ନାମକୁ ଉଲ୍ଲଂଘନ କରିଦେବି?
ମୁଇଁ କାନ୍ଦିଲା।
କି ଅନ୍ୟାୟ କଥା!
ନାଇଁ ତପସ୍ୱୀ।
କି ଅନ୍ୟାୟ କଥା!
ଏ କଣ?
ଏ ଯୋଗୀଟାକୁ ଅରଣ୍ୟ ଭିତରକୁ ଟାଣି ଆଣିଲି। କଣ କରିବି ଆଉ? ଆଉ କଣ କରିବି? ଆଉ କଣ କରିବି? ଏ ବିଧାତା, ଏ କି କଲୁ, ଏ କି କଲୁ, ଏ କି କଲୁ? ଏ ବିଧାତା, ଏ କି କଲୁ?
ତିନି ଜାନୁ, ତିନି ଜାନୁ ରେ, ତିନି ଜାନୁ ରେ।
କି ଅନ୍ୟାୟ କଥା! ଜନକ ନନ୍ଦିନୀ ସୀତାଙ୍କୁ ରାଜବାସ ଛାଡ଼ି ଏ ବନବାସକୁ ପଠେଇଦେଲେ। ଶିବଙ୍କ ମୁଣ୍ଡରେ ଜଟ ଖଞ୍ଜି ଦେଇ ସାଧାରଣ ଗୋଟେ କୁକୁଡ଼ା ମୁଣ୍ଡରେ ମୁକୁଟ ଖଞ୍ଜି ଦେଲେ। ଦିନେ ବୃନ୍ଦାବତୀ ଅଭିଶାପରେ ବିଷ୍ଣୁ ପର୍ବତରେ ପରିଣତ ହେଇଥିଲେ। ସେଇ ପର୍ବତକୁ ଗଣ୍ଡକୀ ନଦୀରେ ହଜାର ହଜାର ବର୍ଷ ଗୋଟାଏ ଗୋଟାକୁ ଶାଳଗ୍ରାମ ଶିଳାଗ୍ରାମରେ ପରିଣତ କରିଦେଲେ। ଏ କି ତୋର ଅନ୍ୟାୟ ଆରେ ମା, ଯଥା ବରପଟେ ଲିଖିତଂ କର୍ମାନୁସାରଣଂ ଫଲମ୍।
ନା, 10 ବଜେ ସୀତା ଚୁରାବ।
ତୁମରି କପାଳରେ ଯାହା ଲେଖା ହେଇଛି ମା, ତାଠାରୁ ବଳି ଅନ୍ୟଥା ହେବନି ମା।
ମୋର୍ ଅଟା
ଧୈର୍ଯ୍ୟ ହେଲା ପୁରୁଷ ଲକ୍ଷଣ।
ହାତ ହେଇଗଲାନ।
ଆରେ ମା, ଧୈର୍ଯ୍ୟ ଧର।
ଅଦା, ଅଦା।
ଧୈର୍ଯ୍ୟ ଧର। ଏ ଯୋଗୀଟାକୁ ଭିକ୍ଷା ମୁଠେ ଦେଇଦିଅ ମା। ଏ ଯୋଗୀଟାକୁ ଭିକ୍ଷା ମୁଠେ ଦେଇଦିଅ, ଦେଇଦିଅ।
ନାଇଁ ତପସ୍ୱୀ। ଏ ତିନି ଗାରକୁ ଡେଇଁ ମୁଁ ସେପଟେ ଯାଇପାରିବିନି ତପସ୍ୱୀ।
କଣ ମୁଁ କଣ ଫେରିଯିବି ମା? ମୁଁ କଣ ପେଟ ବିକଳରେ ଫେରିଯିବି?
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ।
ଖାଲି ହାତରେ ଯାଇପାରିବିନି। ଆଶ୍ରମରେ ମୋର ଶିଷ୍ୟ ଗୁଡ଼ାକ ଅପେକ୍ଷାରେ ଥିବେ। ଆଉ ଫେରି ପାରିବିନି ମା। କିଛି ଭିକ୍ଷା ଖଣ୍ଡେ ଦେଇଦିଅ।
ମୋ ସ୍ୱାମୀ ଦେବି ତପସ୍ୱୀ।
କଦାପି ନୁହେଁ ମା, କଦାପି ନୁହେଁ, ଅପେକ୍ଷା କରିପାରିବିନି। ସଦଜ୍ଞାନବ୍ୟାଜಂ ତତାରಂ ପ୍ରତିଶତକಂ ସ୍ୱୟଂ ଦତ୍ତା ହରଜସ୍ତୁ ସପତିଷ୍ଠ। ଆରେ ମା, ଜଣକୁ ଭିକ୍ଷା ଦେବା ପାଇଁ ଆଶା ଦେଇ ଘରକୁ ଡାକି ଆଣି ତାର ଥର ଭାଙ୍ଗିଲେ। ଆରେ ମା, ଭିକାରୀକୁ ଦେଖି ଦୂରରୁ ଟାଟି କୂଳରେ ଛପି ରହିଲେ, ତା ପରି ପାପିନୀ ଏଇ ସଂସାର ମଧ୍ୟରେ ନାହିଁ ମା। ମୋଦି ଭିକ୍ଷା ଦେବା କହି ଭିକ୍ଷା ଦେବା ପାଇଁ ମନା କରିଥିବାରୁ ତୋ ପରି ପାପିନୀ ଏଇ ସଂସାର ମଧ୍ୟରେ ନାହିଁ। ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି, ମୋର ପେଟ ବିଗଲେ ଫେରି ଯାଉଛି। ତୁମର ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ।
ନାଇଁ ତପସ୍ୱୀ, ଆପଣ ଆଉ କିଛି ସମୟ ଧୈର୍ଯ୍ୟ
2 ଘଣ୍ଟା।
ଆରେ ମା, ଆଉ କଣ ସେମାନେ ଫେରିବେ ମା? ଅସମ୍ଭବ ହେ ମୃଗସ୍ୟ ଜନ୍ମ, ତଥାପି ଶ୍ରୀରାମ ଲକ୍ଷ୍ମଣ ଲୁଲୁଭେ ମୃଗଚ୍ଛତଃ। ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ର ପୁରାଣ ଇତିହାସରେ ସୁବର୍ଣ୍ଣର ମୃଗ ନିଖଞ୍ଚ କର୍ଣ୍ଣ ଚରିବାର ମୁଁ ଦେଖି ନାହିଁ, ଶୁଣି ନାହିଁ କି ଜାଣି ନାହିଁ। ନିଶ୍ଚିନ୍ତରେ ଏଇଟା ଅସମ୍ଭବ। ନିଶ୍ଚିନ୍ତରେ ଜଣେ ନିର୍ବୋଧର କାର୍ଯ୍ୟରେ ମା। ହଉ, ଅପେକ୍ଷା କରିବି ମା, ଫେରି ଯାଉଛି ମା, ଫେରି ଯାଉଛି।
ନାଇଁ ତପସ୍ୱୀ।
ନାଇଁ ନାଇଁ, ସେ ଫେରି ଯାଇଛୁ, ଫେରି ଯାଇଛୁ, କେତେବେଳେ ଯିବା?
ଏ ତିନି ଭାରକୁ ନେଇପାରିବିନି ତପସ୍ୱୀ।
ଆଉ କଣ କରିବ? ସେ କଦାପି ବାର ନେଇ ଆସିବ। ଚିନ୍ତା କରିବାକୁ ପଡ଼ିବ। ଆରେ ମା, ହେ ମା, ଗୋଟେ ଉପାୟ ଅଛି ମା।
ସେ 22 ଥର ଫିରଲା। ଏ 22 ଥର ରହୁଛି କେତେବେଳେ?
ଗୋଟେ ଉପାୟ ଅଛି।
ରାଗ ଲାଗୁଛି।
ସେ ଉପାୟ କଣ ପାଳନ କରିପାରିବ?
ଆପଣ ଶୋଇ ପଡିଲା କାଁ ବୋଲଛି?
ତାହେଲେ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥିବ।
କଦାପି ନୁହେଁ ମା। ଏଇ କଟ ନୀଳକୁ ସହ୍ୟ କରିପାରିବିନି ମା। ଏଇ କଟ ନୀଳକୁ ସହ୍ୟ କରିପାରିବିନି।
ଚୁମକ ପିନ୍ଧିଥିଲି ଟିକେ।
ତପସ୍ୱୀ।
ଅଛି ମା, ଗୋଟେ ଉପାୟ ଅଛି।
ଆର୍ କାନା କେବେ ଫୁଣି?
ଯଦି ସେଇ ଗଳଟାକୁ
ତୋର ଚ୍ୟାନେଲ ନା କାଣା?
ଷ୍ଟାର ପ୍ଲସ୍।
ସେଇ ଲକ୍ଷ୍ମଣର ଗଳଟାକୁ ମୁଣ୍ଡେଇ ଦେଲେ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇଦବ ମା, ଭିକ୍ଷା ମୁଠେ ଦେଇଦବ। ଆରେ ମା, ଭିକ୍ଷା ମୁଠେ ଦେଇଦବ ମା। ବିଳମ୍ବ ହଉଛି ମା।
କାଣା ହୋ?
ଉଚିତ କଥା କହୁଛି ମା।
ଦେମୁ ବିଗିଡ଼େ ପୁରା ସଡ଼ କେରେ ପୁରା ଦେମୁ।
ହଁ ହଁ।
ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ଆରେ ମା, ସତ କହୁଛ ମା? ତ୍ରିବାର ସତ।
କିନ୍ତୁ ମୋ ସ୍ୱାମୀ ସର୍ବକୁଶଳରେ ଆସୁଥିବେ ନା?
ହଁ ମା, ସେମାନେ ନିର୍ବିଘ୍ନରେ ଫେରି ଆସିବେ।
ଜାଣିଛ ତପସ୍ୱୀ, ମୋ ସ୍ୱାମୀ ଆସିଲେ ଆହୁରି ଭିକ୍ଷା ଦେବି ତପସ୍ୱୀ।
ହଁ ମା। ଆରେ ମା, ପ୍ରଥମରେ ଭିକ୍ଷା ଗଣ୍ଡେ ଦେଇଦିଅ ମା।
ଏଇଟା ମାଇ ମାମୁ।
ଯଦି ତୁମର ସ୍ୱାମୀ କିଛି ଅଧିକ ଧନ ଆଣିବେ, କିଛି କହିକି ଶିଷ୍ୟମାନଙ୍କ ପାଖକୁ ନେଇଯିବେ ମା।
ହଁ ତପସ୍ୱୀ, ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥିବେ ଏ ଭିକ୍ଷାକୁ ନେଇ।
ପ୍ରଥମେ ଭିକ୍ଷା ଦେଇଦିଅ ମା।
ଠିକ ଅଛି ତପସ୍ୱୀ, ତାହେଲେ ଭିକ୍ଷା ଦେଇଦେବି।
ଏବେ ବୁଝିପାରିଲ ମା? ଏବେ ବୁଝିପାରିଲ ସେଇ ସୂର୍ଯ୍ୟ ବଂଶର କୁଳ ନୀତି ଆଦର୍ଶରେ ମା। ଏଭଳି ମା ମାନଙ୍କୁ ସମାଜରେ କୁହାଯାଏ ଆଦର୍ଶ ମା। ଆଉ ଯେଉଁମାନେ ଭିକ୍ଷା ଦେବା ପାଇଁ ନିଷ୍ଠୁର ହୋଇଥାନ୍ତି, ସେମାନଙ୍କୁ ଜଣେ ସମୟର ଆଦର୍ଶ ନାରୀ କୁହାଯିବନି ମା। ବୁଝିପାରିଛ ରେ ମା? ଏବେ ବୁଝିପାରିଛ?
ଏଇ ଯୋଗୀର ପେଟ ବ୍ୟଥା ମା, ପେଟ ବ୍ୟଥା। ଏବେ ତାହେଲେ ହେ ମା, ଏବେ ମୋର ମନ୍ତ୍ର ବଳରେ ବାମ ହସ୍ତରେ ସେ ଗାଁଟାକୁ ମେଣ୍ଟାଇ ଦେଇଛି ମା।
ଖାଲି ଭିଡ଼ିଓ ଭିଡ଼ିଓ ଭଲ ନେଲେ କହ।
ନିର୍ବିଘ୍ନ ଚିତ୍ତରେ ଡେଇଁ ଆସି ଏଇ ଦ୍ୱାର ମୁହଁରେ ଭିକ୍ଷା ମୁଠେ ଦେଇଦେବ ମା, ଭିକ୍ଷା ମୁଠେ ଦେଇଦେବ ମା। ଫେରିଯିବି ମୋର ଆଶ୍ରମକୁ ରେ ମା, ଫେରିଯିବି ମୋର ଆଶ୍ରମକୁ। କଣ୍ଠେ ଯସ୍ୟ ବିରାଜିତ ହି କର୍ଣ୍ଣ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଧର କୋଟିତଟେ ସତಂ ଜପାମ୍ବର ମାନସରପଦ୍ମମିଶମକିରାಂ ତସ୍ମୈ ନମଃ ଶମ୍ଭବେ। ଜମ୍ବୁଜମ୍ବାରବଚରିମో ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସର୍ବକାର୍ଯ୍ୟେ ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି। ପୁଣି ବିଂଶ ବହୁ ବଲେ ସୁରର ବର ବାମ କରେ ମୁଣ୍ଡାଇ ଦେ ହୁଚି ତିଅର ହାସ ହାସ ହାଗ ହାସ ହାସ ଗୋ। ଭିକ୍ଷା ଦେଇ ମୋର ଆରେ ମା, ସେ ଗାଁଟାକୁ ମେଣ୍ଟେଇ ଦେଇଛି ରେ ମା।
ଓ ମାମା।
ଏ ମା, ଶୀଘ୍ର ଡେଇଁ ଆସ ମା। ନିର୍ବିଘ୍ନ ଚିତ୍ତରେ ଏଇ ଦ୍ୱାର ପାଖକୁ ଚାଲି ଆସ ମା। ଆଉ ଭିକ୍ଷା ଦେଇଦିଅ ମା। ଆଉ ସହ୍ୟ କରିପାରିବିନି, ଏଇ ପ୍ରକ୍ରିୟା ସହ୍ୟ କରିପାରିବିନି। ଆସ ମା, ଶୀଘ୍ର ଆସ।